ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ମୁଇଁ Mini Food World and କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ଗୋଟେ ରେସିପି ଦେଖାମି, ସେଟା ହେଲା ମଟନ ବିରିୟାନୀ, ମାନେ ମାଂସର ବିରିୟାନୀ। ଚାଲୁନ୍ ବନାମା, ସେଟା ଦେଖମା କାଣା କାଣା ଲାଗ୍ବା, କେନ୍ତା କରି ବନାମା। ଆଜି ଆମେ ମଟନ ବିରିୟାନୀ କର୍ମା। ଆଉ ସେଥିଲାଗି କାଣା କାଣା ଦରକାର ମୁଇଁ ବତେଇ ଦଉଛେଁ। ଏଇଟା ଅଛି ମାଂସ। ମାଂସ ଏଇଟା ଅଧା କେଜିରୁ ଟିକେ ବେଶୀ ଅଛି, ମାନେ ତିନି ଫାକ୍ ଖଣ୍ଡେ ହେବା। ଆଉ ଏଇଟା ଚାଉଲ। ଇ ବିରିୟାନୀ ଲାଗି ଇ ମାନେ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ସେନ୍ତାଟା ହିଁ ଭଲ୍ ହେସି। ଆଉ ଇଟା ପିଆଜ, ଲେସୁନ, ଅଦା, ଜିରା କରିକିରି ବାଟି ଦେଇଛେଁ। ଇଟା ମୁଇଁ 8ଟା ପିଆଜ ନେଇଛେଁ, ଲେସୁନ 2 ମୁଡ଼ା ନେଇଛେଁ, ଆଉ ଅଦା ଗୋଟେ ଖଣ୍ଡ ନେଇଛେଁ, ଆଉ ଜିରା 2 ଚାମଚ ନେଇଛେଁ। ଏତିକି ଏଇଟା ମୁଇଁ ପେଷ୍ଟ କରିଦେଇଛେଁ। ଇଟା 3ଟା ପିଆଜକେ କାଟି ଦେଇଛେଁ, ମାନେ ପତଲା ପତଲା କରିକିରି। ଇଟା ହଳଦୀ 1 ଚାମଚ, ଇଟା ଲୁଣ 1.5 ଚାମଚ, ଇଟା ହଉଛେ ଜିରା ପାଉଡ଼ର 1.5 ଚାମଚ, ମିଟ୍ ମସଲା 2 ଚାମଚ, ଆଉ ଏଇଟା ହେଲା ଲଙ୍କାଗୁଣ୍ଡ ଅଧା ଚାମଚରୁ ବେଶୀ ଅଛି। ଆଉ ଏଇଟା ଟିକେ ନେଇଛେ ଫୁଡ଼୍ କଲର୍, ଏକଦମ ଟିକେ ନେଇଛେ। ଏଇଟା ଦେମା, ପାଣିରେ ମିଶେଇ କରି ଏଇଟା ଦେମା। ଏଇଟା ହେଲା ଖଡ଼େ ମସଲା ଯେନ୍ ବୋଲସନ୍, ଏଇଟା ଦାଲଚିନି, ଏଇଟା ଇଲାଚି, ଶୁଖା ମିର୍ଚା ଏଇଟା, ଆଉ ତେଜପତର, ଗୋଟା ଜିରା। ଏତ୍କି ନେଇକରି ଆମେ ଇହାଦେ ଏଇଟା ବନାମା। ଏଇଟା ହେଲା ସୋରିଷ ତେଲ। ଆଉ ମାଂସଟା ସୋରିଷ ତେଲରେ ରାନ୍ଧିଲେ ଭଲ ଲାଗ୍ସି, ମାଂସରେ ଟିକେ ବେଶୀ ତେଲ ଦେଲେ। ସୋରିଷ ତେଲ ଏଇଟା ମୁଇଁ ପାଇରୁ କମ୍ ହେବା, ମାନେ କେତେ ନି ନାପି, ତେଲ ଟିକେ ମାଂସରେ ବେଶୀ ଲାଗିଲେ ଭଲ ଲାଗ୍ସି। ଇହାଦେ ଆମେ ମାଂସ ରାନ୍ଧମା। ପ୍ରେସର ଗରମ ହେଇଗଲାନି, ଏଥିରେ ଆମେ ତେଲ ଦେଇଦେମା। ଏତ୍କି ଦେଇଥିମା, ମାନେ ଛୋଟ ଗିନାଟେ, ଏଥିରେ ଅଧା ଦେଇଛେଁ। ଯଦି ଲାଗ୍ବା ବେଲେ ଦେମା, ଆଉ ନି ଦେଲେ ନି ଦେଉ। ଏଇଟା ମୁଇଁ ଅଧା ଗିନାରୁ ଟିକେ ବେଶୀ ଦେଇଛେଁ। ଇହାଦେ ଆମେ ଏଥିରେ ସବୁ ଖଡ଼ା ମସଲା ପକେଇଦେମା। ପହିଲା ଜିରା, ସବୁକେ ଥରକେ ପକେଇଦେମା। ଏଇଟା ଟିକେ ଫୁଟିଗଲା ପରେ ଆମେ ଇହାଦେ ପିଆଜକେ ଲଗେଇଦେମା। ଏଇଟା ଆମେ ଲାଲ କରି ଆନି ପିଆଜକେ ଭାଜିଦେମା। ଦେଖୁନ୍, ଆମର ପିଆଜ ପୁରା ଲାଲ କରି ଭାଜି ଗଲାନ। ଏଥିର ଆମେ ଅଧା କାଢ଼ି ଦେଇଥିମା, ଆର୍ ଲାଷ୍ଟରେ ସେଟାକେ ୟୁଜ୍ କର୍ମା। ଏନ୍ତା କରି ଏଇଟା ଏନ୍ତା ଫେଲେଇ ଦେଇଥିମା ଏଇଟା। ଆର୍ ଏଥିରେ ବାକିରେ ମସଲା ଆମେ ଇହାଦେ ଦେଇଦେମା। ଇହାଦେ ଆମେ ମସଲା ସବୁକେ ଏଥିରେ ଲଗେଇଦେମା। ଇହାଦେ ଆମେ ହଳଦୀ ପାଉଡ଼ର ଦେଇଦେମା। ତାପରେ ମିର୍ଚା ପାଉଡ଼ରକେ ଦେଇଦେମା।
ଚାଲିଦେଲୁ।
ହଁ, ମୁଇଁ ଏଇଟା 1.5 ଚାମଚ ଲୁଣ, 1.5 ଚାମଚ ଲୁଣ ନେଇଛେ, ଆପଣ ସ୍ୱାଦ ଅନୁସାରେ ନେବେ। ତାପରେ ଆମେ ଇହାଦେ ମସଲାକେ କଷମା। ଆମେ ଜିରା ପାଉଡ଼ର ଦେଇଦେମା। ମୁଇଁ ଏଥିରେ ଧନିଆ ପାଉଡ଼ର ୟୁଜ୍ ନି କରେ। ଇହାଦେ ମସଲାକେ କଷିଦେମା। ଦେଖୁନ୍, ମସଲା ଆମର ଭାଜି ଗଲାନ, ଭଜି ହେଲାନ। ଇଏ ତେଲ ମାନେ ଦେଖୁନ୍ ତରା ତରାରେ ବାହାରି ବସଲାନ ଟିକେ ଟିକେ। ଆର୍ ଟିକେ ଭାଜମା 5 ମିନିଟ୍। ଦେଖୁନ୍, ଆମର ଏଇଟା ମସଲା ତେଲ ମାନେ ବାହାରି ବାହାରି ହେଲାନ। ଇହାଦେ ଆମେ ମାଂସକେ ଏଥିରେ ଲଗେଇଦେମା।
ଦେଖୁନ୍, ପୁରା ତେଲ ମାନେ କେନ୍ତା ସାଇଡ଼୍ ସାଇଡ଼୍ରେ ଏଇଟା ପୁରା ବାହାରି ଗଲାନ, ଛାଡ଼ିଦେଲାନ ଏଇଟା ମାଂସ। ଇହାଦେ ମାନେ ତେଲ ଛାଡ଼ିଗଲା ପରେ ଆମେ ଇହାଦେ ମାଂସ ଲଗେଇଦେମା। ମସଲା ଭାଜି ହେଲା ପରେ ମାଂସକେ ଆମେ ଇହାଦେ ଲଗେଇଦେମା। ଏନ୍ତା କରି ଆମେ ଏଇଟା 15 ମିନିଟ୍ ତକ୍ କଷମା। ଆଉ ମାଂସ ମସଲା ଦୁଇଟା ମିଶିକରି। ମୋତେ ତେଲ ଟିକେ କମ୍ ଲାଗଲା ବେଲେ ମୁଇଁ ତେଲ ଟିକେ ଦେଇ ଦଉଛେଁ ଏଥିରେ। ଏଇଟା ରିଫାଇନ୍ ଅଏଲ୍ରେ ବି କଲେ ଚଲ୍ସି, ବାକି ସୋରିଷ ତେଲରେ କଲେ ଟିକେ ବେଶୀ ଭଲ୍ ଲାଗ୍ସି। ଏଥିରେ ଆମେ କଲର୍ ମିର୍ଚା ଟିକେ ଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଗଲାନ ମାଂସ। ଏଇଟା ଆଜି ମୋର୍ ବଡ଼ ପୁଅ ମୁଇଁ ରାନ୍ଧମି ମା ବୋଇଲା, ମୁଇଁ ଟିକେ ଘାଣ୍ଟି ଦେସି ବୋଇଲା। ଦେଖୁନ୍, ଇହାଦେ ଏଇଟା ଆମେ ଏଥିରେ ଜିରା ପାଉଡ଼ର ତ ସବୁ ଦେଇ ଦେଇଛୁଁ। ଇହାଦେ ଆମେ ଏଥିରେ କଲର୍ ମିର୍ଚା ଟିକେ ଦେମା। ଆଜି ସେ ମୁଇଁ କର୍ମି ମା ବୋଇଲା, ମାନେ କଶ୍ମୀରୀ ଲାଲ ଦେଲେ ଟିକେ କଲର୍ ହେସି ନା। ଇହାଦେ ଆମେ ଏଇଟା ଏଥିରେ ମିଟ୍ ମସଲା 2 ଚାମଚ ଅଛି, ମାନେ ଟେବୁଲ୍ ଟି ସ୍ପୁନ୍ରେ ଏଇଟା ଆମେ ଏଥିରେ ପକେଇଦେମା। ଆଉ ଫିର୍ ଏଟାକେ ଘାଣ୍ଟି ଦେମା। ଏଇଟା ଆମର ଭାଜି ହେଲାନ ପୁରା ବହୁତ। ଏଇଟା 15 ମିନିଟ୍ ହେଇଗଲାନ ଭାଜିକିନି। ଇହାଦେ ଆମେ ଏଇଟା ପାଣି ଦେଇକରି ସିଟି ମାରମା। ଇ ମାଂସରେ ଗରମ ପାଣି ଦେଲେ ଭଲ୍ ହେସି। ଦେଖୁନ୍, କେତେ ସୁନ୍ଦର ପୁରା ହେଇଛି। ଏଇଟା ପୁରା ଗରମ ପାଣି। ଦେଖୁନ୍, ମୁଇଁ ଏଇଟା ଅଧା ଲିଟର ଦେଇ ଦଉଛେଁ, କାରଣ ଏଇଟା ଆମରଟା ପୁରା ସିଟି ଫୁଲ୍ରେ ମାରସି, ଆମର ଗ୍ୟାସ୍ଟା ସିମ୍ ନି ହୁଏ କିନି। ଯେନ୍ମାନଙ୍କର ଗ୍ୟାସ୍ଟା ସିମ୍ ହେସି, ସେମାନେ ଟିକେ କମ୍ ପାଣି ଦେଲେ ବି ହେବା। ମୁଇଁ ମାନେ ତିନ୍ ପାରେ ଦେଇଦେଇଛେଁ ଅଧା ଲିଟର ପାଣି। ସିଟି ଫୁଲ୍ ମାନେ ବେଶୀ ମାରିଲେ ବେଶୀ ପାଣି ସର୍ସି ନା, ବେଲେ ଏଇଟାକେ ପହିଲା ଏଟାକେ ସିଟି ମାରିଦେମା, ଆଉ ତାପରେ ଫେର୍ ଇତାର ଉପରେ ଚାଉଳ ଦେମା ମାଂସ ସିଝିଗଲା ପରେ। କାରଣ ମାଂସ ଯଦି ତାର୍ ସାଙ୍ଗେ ଚାଉଳ ପକେଇଦେମା ନା ବେଲେ ଖରାପ ହେଇଯାଇବା ନା, ଚାଉଳଟା ପୁରା ବିଲି ଯିବା। ବେଲେ ଫାଷ୍ଟ ମାଂସକେ ସିଝେଇ ଦେମା ଆଉ ତାରପରେ ଫେର୍ ଚାଉଳ ଲଗାମା। ଏଇଟା ଦେଖୁନ୍, ଏତ୍କିରେ ଝୋଲ୍ ହେଇଛେ। ଏଇଟା ସିଟି ମାରିଲେ ପୁରା ଶୁଖିଯିବା। ଯେନ୍ମାନେ ଖାଲି ଝୋଲ୍ କରିବେ, ଇ ମାଂସଟା ଇ ପ୍ରୋସେସ୍ରେ ଏଇଟା ଆମର୍ ମାଂସ ତରକାରୀ ହେଇଯିବା। ଆର୍ ଟିକେ ପାଣି ତାର୍ ମାନେ ମୋରଟା ବେଶୀ ସିଟି ମାନେ ଫୁଲ୍ରେ ସିଟି ମାରସି କିନି ବେଲେ ମୁଇଁ ହେଥିର୍ଲାଗି ଟିକେ ପାଣି ବେଶୀ ଦେସି। ଆଉ ଯାଟା ମାନେ କମ୍ରେ ସିଟି ମାରିବେ, କମ୍ ପାଣି ଟିକେ ଦେଲେ ବି ହେବା। ଇହାଦେ ଆମେ ଏଇଟା ପ୍ରେସର୍ରେ ସିଟି ଲଗେଇଦେମା। ଆଉ ମୋରଟା ପୁରା ଫୁଲ୍ରେ ମୁଇଁ ପୁରା 15ଟା ସିଟି ମାରିଦେସି। ଏଇଟା ପ୍ରେସର୍ ବନ୍ଦ କରିଦେଲା। ଇହାଦେ ଆମେ 15ଟା ସିଟି ମାରମା। ମୁଇଁ ଗ୍ୟାସ୍ ଆଗରୁ ସିମ୍ ହଉଥିଲା ଯେ କିନି ମୁଇଁ ପହିଲା ଫୁଲ୍ରେ ଯୁଡ଼େ ସିଟି ମାରିଦିଏଁ, ଆରୁ ପୁରା 15 ମିନିଟ୍ ତକ୍ ସିମ୍ କରି କରି ବସେଇ ଦିଏ ବେଲେ ମାଂସ ହେଇଯାଏ। ବାକି ଏଇଟା ପୁରା 15ଟା ସିଟି ଆମେ ଇହାଦେ ମାରମା। ମାଂସ ଟିକେ ନି ସିଝିଲେ ମୋର୍ ଶ୍ୱଶୁର ଖାଇ ନି ପାରନ୍ କିନି, ହେଥିର୍ଲାଗି ମୁଇଁ ପୁରା ମାଂସକେ ପୁରା ତାର୍ ମାନେ ସିଝେଇ ଦେସି। ଆଉ ଯେନ୍ମାନେ ଟିକେ ତାର୍ ମାନେ ଖାଇପାରବେ, ଚାବି ପାରବେ, ସେମାନେ 10ଟା ସିଟି ଦେଲେ ବି ହେବା। ମୋରଟା 15ଟା ସିଟିରେ ଠିକ୍ ହେସି। ଇହାଦେ ଆମର ଏଇଟା 15 ନମ୍ବର ସିଟି ମାରଲା। ତାରପରେ ଆମେ ଗ୍ୟାସ୍କେ ବନ୍ଦ କରିକରି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ଗ୍ୟାସ୍ ଆପେ ଆପେ ଏଇଟା ଖୁଲବା, ତାପରେ ଯାକର ଆମେ ଆଗକେ ପ୍ରୋସିଜର୍ ଯେନ୍ଟା କର୍ମା। ଆରୁ ଜବରଦସ୍ତି ଗ୍ୟାସ୍ ଖୋଲିଦେଲେ ମାଂସଟା ଭଲ୍ ନି ହୁଏ ବେଲେ ଏଇଟା ଆମେ ଗ୍ୟାସ୍କେ ବନ୍ଦ କରିକରି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏଇଟା ଆମର ଏଇଟା ଥଣ୍ଡା ହେଇଗଲାନ। ଇହାଦେ ଆମେ ଏଇଟା ଗ୍ୟାସ୍କେ ଏଇଟା ଦେଖୁନ୍, ଖୋଲିଦେମା ପ୍ରେସର୍କେ। କେତେ ବଢ଼ିଆ ହେଇଛେ ଦେଖୁନ୍ ମାଂସ ତରକାରୀ। ଏଇଟା ଝୋଲ୍ ଝୋଲ୍ ବି ହେଇଛେ। ଇହାଦେ ଆମେ ଚାଉଲକେ ଧୁଇ କରି ଏଥିରେ ଲଗାମା। ଆମର ଏଇଟା ଝୋଲ୍ ଝୋଲ୍ ହେଇଛେ ନା, ବେଲେ ଏଥିରେ ଆମେ ବେଶୀ ପାଣି ନେଇ ଦଉନ। ଇ ଚାଉଳ ଇହାଦେ ଆମେ ଚାଉଳକେ ଏଇଟା ଧୁଇ କରି ଲଗେଇଦେମା। ଯେ ଦେଖୁନ୍, ଏଇଟା ଫୁଟିଗଲାଣି। ଇହାଦେ ଆମେ ଏଟାକେ ଲଗେଇଦେମା ଚାଉଳକେ। ଏନ୍ତା ଫେଲେଇ କରି ସବୁଆଡ଼େ ଲଗାମା। ଚାଉଳକେ ଆମେ ଏନ୍ତା ଲଗେଇଦେମା। ତାରପରେ ଇ ଯେନ୍ ପିଆଜ ଭାଜିକି ରଖିଥିଲା, ଏଇଟାକେ ଏନ୍ତା ଗୋଟେ ଲେୟାର ଦେଇଦେମା ଏନ୍ତା କରି ସବୁଆଡ଼େ। ତାପରେ ଆମେ ମାଂସ ରାନ୍ଧିଲା ବେଳେ ଆମର ଇହାଦେ ଆମେ ଫୁଡ଼୍ କଲର୍ରେ ଟିକେ ମାନେ ପାଣି ଦେଇଦେମା, ଏନ୍ତା ଗୁଲିଦେମା ଏନ୍ତା କରି, ଆଉ ଏଇଟାକେ ଏନ୍ତା ଦେଇଦେମା। ତାପରେ ଆମେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବାର କଥା, ବେଲେ ମାଂସର ପାଣି ଥିଲା ଗୋଟେ ଗ୍ଲାସ୍ ହେବା, ବେଶୀ ପଚେଇବା ମାନେ ହେତ୍କି, ଆଉ ଏଇଟା ଗୋଟେ ଗ୍ଲାସ୍। ତାପରେ ଆମେ ଗୋଟେ ଗ୍ଲାସ୍ ଏଥିରେ ପାଣି ଦେଇଦେମା। ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେବାର କଥା, ଯେହେତୁ ଆମର ମାଂସରେ ପାଣି ଥିଲା ବେଲେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଛୁ। ତାପରେ ଆମେ ଏଇଟା ସିଟିକେ ଲଗେଇଦେମା ଆଉ ଯୁଡ଼େ ସିଟି ଇହାଦେ ମାରିଦେମା। ଆମର ଯୁଡ଼େ ସିଟି ମାରିଦେଲା ଆଉ ଆପେ ଆପେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାପରେ ଆମର ବିରିୟାନୀଟା କେନ୍ତା ହେଇଛେ ଦେଖମା। ଏଇଟା ଆମର ଗ୍ୟାସଟା ଆପେ ଆପେ ଖୁଲିଗଲାନ। ଇହାଦେ ଆମେ ଏଇଟା ଦେଖୁଛେ କେନ୍ତା ହେଇଛେ ଯେ। ଦେଖୁନ୍, କେତେ କେତେ ମସ୍ତ ହେଇଛେ ଦେଖୁନ୍।
ୱାଓ!
ଆଉ ଯେଟା ଯଦି ଝୋଲ ଟିକେ ବେଶୀ ଥିବା ବେଲେ ଆରୁ ଏକ୍ସଟ୍ରା ପାଣି ନି ଦେବେ ନ। ମୁଇଁ ଇଟା ତାର ପୂର୍ବରୁ ଗୋଟେ ବତେଇ ଦଉଛି। ଇଟା ଯେନ୍ ମୁଇଁ ନେଇଛେ, ଅଧା କେଜିଆ ଗ୍ଲାସ୍ ନେଇଛେ। ଏଇଟା ଅଧା କେଜିଆ ଗ୍ଲାସ୍, ଅଧା କେଜିରୁ ଟିକେ କମ୍ ହେଲେ ହେବା। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା, ଟିକେ ବି ତଲେ ବି ନି ଲଟକି, ବହୁତ ବଢ଼ିଆ ହେଇଛେ ଏଇଟା। ଆରେ ହେତ୍କି ମାପ ହିଁ ଠିକ୍ ଝୋଲ ଥିଲା ଯେହେତୁ ସେଥିରେ ଆଉ ଗ୍ଲାସେ ନ ପାଣି ଦେଲି, ଗ୍ଲାସେ ଚାଉଳରେ ଗ୍ଲାସେ ପାଣି ଦେଲି। ଦେଖୁନ୍, ମୋର୍ ମଟନ ବିରିୟାନୀ ରେଡ଼ି ହେଇଗଲା, କେତେ ବଢ଼ିଆ ହେଇଛେ। ଆମର୍ ଲଞ୍ଚ ରେଡ଼ି। ଆଉ ଯଦି ମୋର୍ ଇ ମଟନ ବିରିୟାନୀ ଆପଣମାନକେ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you. ଦେଖୁନ୍, କେତେ ବଢ଼ିଆ ହେଇଛେ।